ଦେଖ ସନିଆ, ମତେ କାଇଁ ଲାଗୁନି ତୋ ପୁଅ ଆଜି ପରୀକ୍ଷାରେ ଟପର ହେଇକି ଆଜି ଫେରିବ। ନା ନା, ସେଟା ତ ସୁଦ ବାନୁଆଟା, ପାଠ ସାଠରେ କିଛି ନାଁ ଗନ୍ଧ ନାହିଁ, ସବୁବେଳେ ବୁଲି।
ନା, ତୁ ବୁଝିବା ଭୁଲ କରୁଛୁ। ତାକୁ ତ ହିଷ୍ଟ୍ରିଆ ବୁଢ଼ା ଗାଁରେ କହିଛି, ଯାହାର ମାଣ୍ଡୁ ନାହିଁ ସେ ଗାଁରୁ ବାହାର। ସାର୍, ମାଣ୍ଡୁ ଯାହାର ନାହିଁ ସେ କ'ଣ ଗାଁରୁ ପଳେଇଯିବ?
ତୁମେ କାମ କରୁନ ସନିଆଇ, ଏଟା ତ ପାଠ ସାଠ ଆଉ ପଢିଲାନି, ସବୁଠାରୁ 10 10 ଥର ଫେଲ୍ ହେଲା ଦଶମରେ। ଆଉ କାମ କର, ବାହାଘର କରିଦିଅ। ବାହାଘର କରିଦେଲେ କାମ ଛିଡ଼ିଗଲା। ତାକୁ କାହିଁକି ଆଉ ସେର ରଖିବ, ଏତେ କିଳା ନବ କାହିଁକି? ନହେଲେ ସୁଦ ମୋ ଭଳିଆ ଶିଶୁପାଳ ହେଇକି ବସିବ।
ନା ରେ, ଆଜି ମୋ ପୁଅଟା ଆଜି ବାହାରୁ ଆସୁଛି। ଆସୁ ଆସୁ, ଦେଖିବା କ'ଣ ହଉଛି। ହୁଁ।
ଏମିତି ନିରୀହ, ଏମିତି ସରଳ, ତୋ ଚେହେରା ମତେ କରିଛି ପାଗଳ। ଏମିତି ନିରୀହ, ଏମିତି ସରଳ, ତୋ ଚେହେରା ମତେ କରିଛି ପାଗଳ।
ସେ ଝିଅର ଚେହେରା କ'ଣ ମୋତେ ପାଗଳ କରିଛି? ମୋ ଫେଲ୍ ହେବା କଥା ଶୁଣି ସେ ବୁଢ଼ା ମୋ ଆଜି ପିଠି ପଛପଟେ ବାଘ ଛାଲ ଭଳିଆ ଖାଲି କଲର୍ କରିଦେବ। ଆଜିକାଲି କେହି ନୁହେଁ ରେ ଭାଇ କାହାର, ମୋବାଇଲ ହିଁ ନିଜର। ଯାହା ହେଉଛି ହଉ, ଦୁଃଖେ ସୁଖେ ଚାଲିଛି ଗୋଟେ ଘଟଣା। ଆଜ୍ଞା, ବିଶ୍ୱାସ କରିବନି, ରାତି ପାହିଲେ ମୁଁ ଯେଉଁ ଭଳିଆ ହ୍ୱାଟ୍ସଅପ୍, ଫେସବୁକ୍ ଅନଲାଇନ୍ ଆସେ, ତ ଏ ମୁଁ ଗୋଟେ ବିଜନେସ୍ କାମ କରିଛି, ସେ ବିଜନେସ୍ ବନ୍ଦ ହେଲେ ମୋର ଯେମିତି ସବୁ ଲାଭ ସବୁ ମାନେ କ୍ଷତି ହେଇଯାଉଛି ପଡ଼ି। ଆଉ ଗୋଟେ କଥା ହେଲା, ମୁଁ ତ 5 ମିନିଟ୍ରେ ଥରେ ଲେଖା ଷ୍ଟାଟସ୍ ଭିଡ଼ିଓ ରଖେ। ସେ ଷ୍ଟାଟସ୍ ଭିଡ଼ିଓ କିଏ ଦେଖୁ କି ନ ଦେଖୁ, କିନ୍ତୁ ମୁଁ କିନ୍ତୁ 50 ଥର ଦେଖୁଥିବି।
ବେ, ତୁ କାମରେ ଲାଗିଯା, ମୁଁ ଅଛି।
ଆଜ୍ଞା, ଆଉ ଗୋଟେ କଥା ଭିତରକୁ ଦିଅନ୍ତୁ। ଟଙ୍କା କାହାକୁ ଖୁସି ଦେଲାଣି ନା ଦବ? ନା ଟଙ୍କା ସୁଖ ଦେଉଛି, ନା ଟଙ୍କା ଶାନ୍ତିରେ ଟିକେ ନିଦ ଦେଉଛି, କିଛି ଦେଉନାହିଁ। କିନ୍ତୁ ଆମ ଟଙ୍କାର କୌଣସି କିଛି ମୂଲ୍ୟ ନାହିଁ। ତେଣୁକରି ସବୁ ଟଙ୍କାକୁ ମୋ ଆକାଉଣ୍ଟରେ ଭର୍ତ୍ତି କରିଦିଅ ଆଉ ଜଙ୍ଗଲକୁ ପଳା। ବେଳେବେଳେ ମୁଁ ଫେସବୁକ୍ ଅନଲାଇନ୍ରେ ରୁହେ, କିଏ ଶଳା ମୋତେ ଟିକେ ମେସେଜ୍ କରନ୍ତିନି। ମୁଁ ବେଳେବେଳେ ରାଗିଯାଏ, ଏମିତି ଭାବେ ବିଷ ଭାବିକି ଚିନିକି ଖାଇଦେମି ଯାଉଛି। ବହୁତ ଥର ଚେଷ୍ଟା କରିଛି ଯେ ଚିନିକି ବିଷ ଭାବିକି ଖାଇଦେବି।
ତୁମ ହସ ଦେଖିକି ସେ କରୁଣା ରୋଗ ବି ଛାଡ଼ିକି ପଳେଇଛି। ହଁ, ଓ ବାବା, ସେ ଯୋଉ ଧଳା ଧଳା ଦାନ୍ତ ତ। ହଁ, ଆମର ଆଗ ଅଛି ନା ପଛ ଅଛି, ଦୁଇଟା ଖାଇଦେଇ ଖାଲି ବସିବା କଥା ଆଉ।
ତୁ ବିଶ୍ୱାସ କରିବୁନି, ବେଳେବେଳେ ରାଗି ଭାବେ ମୁଁ ହିମାଳୟକୁ ପଳେଇଯିବି।
ହଁ ରେ, ଜୀବନଟା ତ ଆମର କଲରା ପିତା, ଆଉ ସବୁ ପିତା ତ। ହଁ, ଯାହା ହଉ, ମଣିଷ ଜୀବନଟି ଏମିତି ଥାଉ। ନା ରେ, ଜୀବନରେ କିଛି ଖୋଲା ଥାଉ କି ନଥାଉ, ଏ ଗୁଟୁକା ଦୋକାନଟା ସବୁ ଖୋଲା ଥାଉ। କାରଣ ସେ ଯୋଉ ପାଟି ଗୁଡ଼ା କଷା କଷା ଲାଗୁଛି, ସେ ଯୋଉ ଶାନ୍ତି ଖାଇଦେଲା ପରେ, ସେଇ ଜିନିଷ ଗୁଡ଼ା ଥାଉ ଥାଉ ଥାଉ। ହଁ, ଆଉ ଜୀବନରେ ଆମର କିଛି ଦରକାର ନାହିଁ।
ଆଉ ଗୋଟେ ଜିନିଷ ଲକ୍ଷ୍ୟ କରେ, ଠିକ୍ ଛୋଟ ପିଲାମାନଙ୍କ ପାଖରୁ, ତାଙ୍କ କତିରୁ ମୋବାଇଲ ଛଡ଼େଇ ନେବା ଯା ଆଇସିୟୁରେ ପଡ଼ିଥିବା ରୋଗୀମାନଙ୍କ ଠାରୁ ଅକ୍ସିଜେନ୍ ମାସ୍କ ଛଡ଼େଇ ନେବା ସହିତ ସମାନ। ହଁ ପା, ଶଳା ମୋବାଇଲର ଆମେମାନେ ଯେତିକି ନ ଜାଣିଥିବେ, ସେ ଛୋଟ ଛୁଆଟା ସେତିକି ଜାଣିଥିବେ। ତ ହଠାତ୍ କିନା ପଚାରିଦିଅ, କି ମୋବାଇଲ ଧରିଛୁ ଏ? ସେ ଶଳା କ'ଣ କହିବେନି, କି ମୋବାଇଲ କ'ଣ ଏବେ, କେତେ ଜିବି ରାମ୍, କେତେ ଟଙ୍କା ବାଲା ମୋବାଇଲ ଧରିଛୁ କବେ। ଆଜିକାଲି ସମସ୍ତଙ୍କ ଗାର୍ଲଫ୍ରେଣ୍ଡ ତ ଖରାପ ହେଉଛନ୍ତି। ମୁଁ ଭାବୁଛି ମୋର ଯେବେ ଗାର୍ଲଫ୍ରେଣ୍ଡଟେ ମିଳିବ, ମୁଁ ତାକୁ ଫ୍ରିଜ୍ ଭିତରେ ନାଇକି ରଖିଦେବି, ଆଉ ସେସବୁ ଖରାପ ହେବନି।
କାଳେ ଗରମ ଦୃଷ୍ଟି ଯଦି ଖରାପ ହେଉଥିବେ, ଥଣ୍ଡା ନାଗିଦେଲେ ଥଣ୍ଡା ସବୁବେଳେ ପାଇଁ ରହିବ। ଆଉ କାହିଁ ମୋ ଗାର୍ଲଫ୍ରେଣ୍ଡ ଖରାପ ହେବ କାହିଁକି? ଶଳା, ଏତେ ବର୍ଷ ପାଠ ପଢ଼ି ଶଳା କିଛି ଲାଭ ହେଲାନି। ମୁଁ ଆହୁରି ଆମ ପାଠ ନ ପଢ଼ି ଯଦି ଗାଁରେ ବସି ଆଲି ବାଡ଼େଇଥାନ୍ତି, ମୁଁ ଆହୁରି କେଉଁ ଜାଗା ଯାଇ ପହଞ୍ଚିଥାନ୍ତି। ଛି। ସାର୍, ବେଳେବେଳେ ଭାବୁଛି ଏ ସବୁ କିଛି ଛାଡ଼ିକି ହିମାଳୟକୁ ପଳେଇଯିବି। ହେଲେ ଗୋଟେ ଜିନିଷ ମନେ ପଡ଼ିଗଲା, ଶଳା ହିମାଳୟକୁ ଗଲେ ଚାର୍ଜ ବସିନି କେଉଁଠି ମୋବାଇଲ, ସେଥିପାଇଁ ଯିବାଟା କ୍ୟାନସଲ୍ କରିଦେଲି। ଦେଖିବା, ପଳେଇ ତ ଆସିଛି, ଦେଖିବା ମୂର୍ଖ ସାର୍ ମାନେ କ'ଣ ଇଣ୍ଟରଭ୍ୟୁ ନେଉଛନ୍ତି। Good morning sir, good afternoon sir, good night sir. ସୁଦ ସାର୍ କିଛି ନୁହେଁ, ସବୁ ତିନିଟା ମୋତେ। ସାର୍, ମୋତେ ଚାକିରି ଦେବେ ଯଦି ଦିଅନ୍ତୁ, ନହେଲେ ଆପଣଙ୍କ ଝିଅଙ୍କ ବେଳା ଖରାପ। ସୁଦ ବିନା ଡିମେଟର ଟେକି ନେଇକି ପଳେଇଯିବି, କାରଣ ଘରକୁ ଗଲେ ସେ ଗଗନା ମୋତେ ଘରକୁ ପୁରେଇ ଦେବନି। ଯାହା ମୋତେ ଗୋଟେ କିଛି ଗୋଟେ କରି।